ଗ୍ରାମ୍ୟ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ଦ୍ୱାରା ମହିଳା ସିଲାଇ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ଆର୍ସେଟି ବଜାର ଉଦ୍ଘାଟନ। ଗଜପତି ଜିଲ୍ଲା ୟୁନିୟନ ଗ୍ରାମ୍ୟ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ଦ୍ୱାରା ମହିଳା ସିଲାଇ ତାଲିମ କାର୍ଯ୍ୟକ୍ରମର ପ୍ରଶିକ୍ଷାର୍ଥୀମାନେ 7/2/2022 ତାରିଖ ଦିନ ଅନୁଷ୍ଠାନ ପ୍ରାଙ୍ଗଣରେ ଗୋଟିଏ ଆର୍ସେଟି ବଜାର ଆରମ୍ଭ କରିଛନ୍ତି। ଅନୁଷ୍ଠାନର ମୁଖ୍ୟ ଶ୍ରୀ ଅଚ୍ୟୁତାନନ୍ଦ ବ୍ରହ୍ମା ଏହି ବଜାରର ଶୁଭ ଉଦ୍ଘାଟନ କରିଛନ୍ତି। ଟେଲର ଶିକ୍ଷାର୍ଥୀମାନେ ସିଲାଇ ଶିଖି ତିଆରି କରିଥିବା ଭିନ୍ନ ଭିନ୍ନ ପ୍ରକାରର ମହିଳା ପୋଷାକ ପତ୍ର ଏହି ବଜାରରେ ବିକ୍ରି ପାଇଁ ଉପଲବ୍ଧ ହେଉଛି। ଏଣୁ ଜନସାଧାରଣଙ୍କ ଅନୁରୋଧ, ଏହି ବଜାର ପରିଦର୍ଶନ କରି ଶସ୍ତାରେ ମିଳୁଥିବା ପୋଷାକ କ୍ରୟ କଲେ ଗଜପତି ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ ଆସିଥିବା ଯୁବ ଟେଲରମାନଙ୍କ ଆର୍ଥିକ ସ୍ୱଚ୍ଛଳତା ଆସିବ ବୋଲି ଅନୁଷ୍ଠାନର ମୁଖ୍ୟ ଶ୍ରୀ ବ୍ରହ୍ମା ସୂଚନା ପ୍ରଦାନ କରିଛନ୍ତି। ଏହି ଅନୁଷ୍ଠାନର ପ୍ରାଧ୍ୟାପକ ଶ୍ରୀ ଦିଲୀପ କୁମାର ତନ୍ତ୍ରୀ ଏବଂ ଅନ୍ୟ କର୍ମଚାରୀମାନେ ଏହି ବଜାରଟିକୁ ପରିଚାଳନା କରିଛନ୍ତି।